ଜୟ ଜଗନ୍ନାଥ। ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ଆମେ ଆସି ଆଜି ପହଞ୍ଚି ଯାଇଛୁ କୁମୁନା ବ୍ଲକର ମିଛାପାଲି ଗ୍ରାମରେ। ଏଠି ଜଣେ ମଉସା ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରି ବୁଝିବା କ'ଣ ଇଲେକ୍ସନ ମହଲ, କ'ଣ ରହିଛି ଇଲେକ୍ସନର ହାୱା। ମଉସା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି।
ହୁଁ।
କ'ଣ ମାନେ ଏମିତି ଇଲେକ୍ସନର କ'ଣ ରହିଛି ମହଲ?
ହଁ, ଠିକ୍। ଇଲେକ୍ସନ ବାବଦରେ ଆମେ ତ ଆଜ୍ଞା ଏଠି ସେ କଥା ବିଚାର ମିଟିଂ ଫିଟିଂ ବି ଜାଗା ଜାଗା କରାହେଉଛି, କିନ୍ତୁ ସେ ମିଟିଂ ପାଖ୍କେ ଆଜ୍ଞା ଆମେଟା ନେଇ ଯିବା।
କ'ଣ ପାଇଁ ଯାଉନାହାନ୍ତି? ଯେ କିଛି ଗୋଟେ କାରଣ ଥାଇପାରେ।
ନାଇଁ ଆଜ୍ଞା, କିଛି କାରଣ ବେଲେ ଆମେ ମାନେ ଚାଷୀ ଲୋକେ, ଆମେ ସେମିତି ରାଜନୀତି କଥା ମାନେ ଟିକେ ଆମେ ଟିକେ ନେଇ ଜାଣିପାରବାର୍ ଆଜ୍ଞା। ତମକେ ମୁଁ କହିଦେବି ସିନା ଜାଣିବ ଆଜ୍ଞା।
ନାଇଁ, ଯେହେତୁ ବାଇ ଇଲେକ୍ସନ ଆସୁଛି, ଆପଣଙ୍କର ଯିଏ MLA ଥିଲେ ତାଙ୍କ ଦେହାନ୍ତ ପରେ, ତ ଏଇ ଇଲେକ୍ସନରେ କ'ଣ ଭାବୁଛନ୍ତି ଯେ କାହାକୁ, ମାନେ ତିନି ଦଳ ଅଛନ୍ତି, ଯେହେତୁ ଘାସିରାମ ମାଝୀ ଅଛନ୍ତି ଯିଏ ଆପଣଙ୍କର ଜାତି ଭାଇ, ତାପରକୁ ଆହୁରି ଦି ଦଳ ବିଜେପି ଅଛନ୍ତି, ବିଜେଡି ଅଛନ୍ତି।
ବିଜେଡ଼ି ଅଛନ୍ତି।
ତ ଆପଣ କ'ଣ ଭାବୁଛନ୍ତି କିଏ ଆପଣଙ୍କ ପାଇଁ ଠିକ ହେଇପାରିବ?
ଆପଣଙ୍କ ଠିକ୍ ହେଇପାରେ କଥା ତ ଆଜ୍ଞା ମୁଇଁ ବି ଏମିତିକି ହେ ଲୋକ ହେଇପାର ବୋଲି ଲେଖିବାଟା କହିହେବ ଆଜ୍ଞା।
ନାଇଁ, ଆପଣଙ୍କ ମତରେ କୋଉଟା ଠିକ ହେବ? କୋଉ କ୍ୟାଣ୍ଡିଡେଟ୍ ଆପଣଙ୍କ ପାଇଁ କାର୍ଯ୍ୟ କରିପାରିବ? କିଏ ଆସିକି ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କ ପାଇଁ କାର୍ଯ୍ୟ କରିବା ପାଇଁ?
ବେଲେ ଆପଣ ତ ଆଜ୍ଞା ବେଲେ ଆମର ହବା ଟିକେ ଯିବାକେ ତ ଫୁଲଚାପ କି ବଡ଼ାଇ ଏମିତି ବି ଶୁଣା ହଉଛି। ଆମ ଘାସିରାମକେ ବି ଶୁଣା ହଉଛି। ବେଲେ ଦୁଇ ଲୋକର ଭିତରେ ଆମେ ମନେ ଭାବବାରେ ଯେନ୍ ବି ଗୋଟେ ନି ଗୋଟେ ବି ଜିତବା, ଦୁଇକେ ଦୁଇ ତ ନି ଜିତ, ଯେନ୍ ବି ତ ଗୋଟେ ଜିତବା, ତିନ୍ ଦଳ ଭିତରେ ଯେନ୍ ବି ଗୋଟେ ଆସବା ଯେ ଆମର୍ ଇ ଲୋକ ଆସବା ନା ବୋଲିକିରି ଆମେ ହେଲେ କ୍ୟାଟା କହିପାରମୁ ଆଜ୍ଞା।
ଠିକ କଥା। ନବୀନ ବାବୁ ଆସୁଛନ୍ତି, ନବୀନ ବାବୁ ଜାଣିଛନ୍ତି?
ହଁ।
ନବୀନ ବାବୁ 25 ବର୍ଷ କାଳ ଶାସନ କଲେ।
ଶାସନ କଲେ।
ତ ତାଙ୍କ ଶାସନ କାଳରେ ସେ ଗାଁର କ'ଣ ସବୁ ଉନ୍ନତି କରିଛନ୍ତି?
କରିଛନ୍ତି ବି।
କ'ଣ କ'ଣ ଡେଭଲପ ହେଇଛି, କୋଉ କୋଉ କାମ ହେଇଛି ଗାଁରେ?
କାମ ବେଲେ ଆଜ୍ଞା ସେ ଆମର ପ୍ରଧାନମନ୍ତ୍ରୀ ରୋଡ଼ଟା ଗୋଟେ ଆମେ ଦେଖିଛୁଁ, ଆରୁ ତ କାମ ତ ହେତ୍କି ଆର୍ ନାଇଁ ଦିଶବା।
ଆପଣଙ୍କର ଭତ୍ତା ପାଇବା ବୟସ ହେଲାଣି, ଆପଣଙ୍କୁ ଭତ୍ତା ମିଳୁଛି?
ହଁ, ମିଲୁଛି ଆଜ୍ଞା।
କେତେ ଟଙ୍କା ମିଳୁଛି?
ଓ 1000।
1000 ମିଳୁଛି।
ହଏ।
ଆମର ଆକ୍ଚୁଆଲି 1.5 ବର୍ଷ ହେଲା ମୋହନ ମାଝୀ ସରକାର ଆସିଲେଣି। ମୋହନ ମାଝୀ ସରକାରରେ କହିଥିଲେ 3000 ଟଙ୍କା ଭତ୍ତା ଦେବେ।
ହଏ ବୋଲି ଏମିତି କଥାଟା ହବା ବି ଏମିତି ଶୁଣା ହଉଥିଲା, 3000 ଟଙ୍କା ଭତ୍ତା ମିଲବା ବୁଢ଼ା ବୁଢ଼ୀକେ ବୋଲିକରି କହୁଥିଲେ। ସେ 3000 ତ ଆଜ୍ଞା ନାଇଁ ମିଲବା, କିନ୍ତୁ ସେ ବିକଲାଙ୍ଗ ମନକେ ମିଲୁଛେ, ଆର୍ ଯାହାର 80 ପୁରଲା ସେ ଲୋକକେ ମିଲୁଛେ।
ଆକ୍ଚୁଆଲି ସରକାର ଯୋଉ କଲେ 80 ବର୍ଷ ପରେ ଯୋଉମାନେ 80 ବର୍ଷ ରୁ ଅଧିକ ସେମାନଙ୍କୁ ଭତ୍ତା ମିଳିବ। ତ ଆପଣଙ୍କ ଗାଁରେ ଏମିତି କେତେ ଲୋକ ଅଛନ୍ତି ଯୋଉମାନେ 80 ବର୍ଷରୁ ଅଧିକ?
ବେଲେ ଆଜ୍ଞା 80 ବର୍ଷ ଲୋକମାନକେ ସବୁ ମିଲୁଛେ ନା ଆଜ୍ଞା।
ନାଇଁ, କେତେ ଲୋକ ଏମିତି ଅଛନ୍ତି ଆପଣଙ୍କ ଗାଁରେ ଯିଏ 80 ବର୍ଷରୁ ଅଧିକ ତାଙ୍କୁ ଭତ୍ତା ମିଳୁଛି? କେତେ ଲୋକ ଏମିତି ଅଛନ୍ତି?
ବେଲେ କରଣ ବେହେଲିତି ଅଛନ୍ ସେ ପଞ୍ଚାୟତ ପରାତି ଦୁଇଟା, ଆରୁ ଆମର ଏ ମାଝିପଡ଼ା ବୋଲିକିରି ଗୋଟେ ଅଛି ୱାଟର ସେଟ୍ ସେ ପଡ଼ାତି ଗୋଟେ ମିଲୁଛେ, ହେତ୍କି ଏନେ ଆର୍ ହେଲେ ବାକି ନାଇଁ ମିଲବା।
ଆପଣଙ୍କୁ ଲାଗୁନି ସରକାର ଟିକେ ବୟସ କମ କଲେ, ଧର 70 ବର୍ଷ କରିଥାନ୍ତେ, 65 ବର୍ଷ 70 ବର୍ଷ କଲେ ଆପଣମାନଙ୍କୁ ବି ଭତ୍ତା ମିଳିପାରିଥାନ୍ତା 3000 ଟଙ୍କା। ସରକାର ଟିକେ ଅଧିକ ବୟସ କରିଦେଲେନି?
ହଏ।
ତା ବାବଦରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ଆଜ୍ଞା, ଆମେ ମାନେ ଛୋଟ ଆମର ତଲର ଲୋକମାନେ ଆମେ ମାନେ ଦେଖ 65 ମଡ଼ରିକେ ଆମେ ହଲ୍ ଧରା ହେଇଲୁଣି 65 ମଡ଼ରିକି। ସେ ଲୋକମାନକେ ଯଦି ଆମେ 65 ମଡ଼ରିକି ଜାଣିଲା ଲୋକ 65 ମଡ଼ରିକେ ଯେନ୍ ଲୋକ ଜନ୍ମ ହେଇଛେ ସେ ଲୋକ 80 ହେଇଛେ ବୟସ ହେଟା। ହେ ଦେଖ ବୟସ ଏମିତି ବଢ଼ିକରି ଆମରଟା କ୍ରେଟ୍ ଆଜ୍ଞା ହଏ, ଆମର ବୟସ ପୁରା ଏନେ ବୟସଟା।
ଆମର ବିଜେପି ଏଥରକ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଜୟ ଢୋଲକିଆ।
ଜୟ ଢୋଲକିଆ।
ଯିଏକି ତାଙ୍କ ବାପାଙ୍କ ଦେହାନ୍ତ ପରେ ସିଏ ବିଜେଡି ଛାଡ଼ିକି ବିଜେପିରେ ମିଶିଲେ।
ମିଶିଲେ।
ମିଶିବା ପରେ ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ ରୂପେ ଘୋଷଣା କରିଛି। ଆଗକୁ ଇଲେକ୍ସନ ଆସୁଛି, କ'ଣ ଲାଗୁଛି, ଜୟ ଢୋଲକିଆ ଜୟଯୁକ୍ତ ହେବେ?
ଜୟ ଢୋଲକିଆ ତ ଆଜ୍ଞା ଜୟଯୁକ୍ତ ହେବା ବୋଲିକିରି ବି କହିଦେବୁ, ନି ହେଇପାରିଲେ ହେଟା ଗୋଟେ ବି। ଯେ ତ କ'ଣ ଆପଣ ଗୋଟେ ଆଜ୍ଞା କହିଦେ ଇତି ନି କହିକରି ତମର ଆମ।
ଆକ୍ଚୁଆଲି ଆପଣଙ୍କ ଗାଁରେ କେତେ ଲୋକ ଟୋଟାଲି ବସବାସ କରୁଛନ୍ତି?
ବସବାସ ଆସିକରି ଏମିତି ପାର୍ଟି ମାନେ?
ମାନେ କେତେ ଲୋକ ଏମିତି ଆଭରେଜ, କେତେ ଗାଁରେ କେତେ ଘର ଅଛି?
ହଁ, ଆମର୍ ଗାଁ ତ ଆଜ୍ଞା ଏମିତି ଦେଖ ବୋଇଲେ 150 ଅଛି।
କୋଉ 150 ଘର ଭିତରୁ କୋଉଠି ମାନେ ଆପଣ ଦେଖିବାରେ କୋଉ ଦଳ ଆସିକି କିଛି ଆପଣଙ୍କ ସହିତ ବସିବା, ଡିସ୍କସନ୍ କରିବା, ଆପଣଙ୍କ ଗାଁରେ କ'ଣ କାର୍ଯ୍ୟ ହେବ କ'ଣ ନାହିଁ, କୋଉ କୋଉ ଦଳ ଆସିକି ବସିକି ଆପଣମାନଙ୍କ ସହିତ ଡିସ୍କସନ୍ କରିଛନ୍ତି?
ବେଲେ ଆପଣ ଆଜ୍ଞା ଗୋଟେ ଓ ବିଜେପି ଗୋଟେ ଆସିଥିଲା ମୁଣ୍ଡି ପାଖକେ, ଏଠି ଗୋଟେ ତାଙ୍କର ଡିସ୍କସ୍ ଚାଲୁଥିଲା। ଆରୁ ଗୋଟେ ଆମର୍ ଘାସିରାମଟା ଆସିକରି ମିଟିଂ ନି ହେଲା।
ବିଜେଡ଼ିର କେହି ଆସିନାହାନ୍ତି?
ନି ଆସି। ଆରୁ ତମର ଏ ଫୁଲ ବାଲା ବେଲେ ଏଟା ମିଟିଂ ଏଟା ଏଦିକେ ଚାଲେ 2 ଦିନ, 4 ଦିନ, 8 ଦିନ। ତମର ଭଳିଆ ନେତା ଆମର୍ ଭଳିଆ ଲୋକକେ ପଚାରିବେ କେ?
ନାଇଁ ଆଜ୍ଞା, ଆମେ ତ ସାଧାରଣ ସାମ୍ବାଦିକ।
ନି ଆଜ୍ଞା, ତମକେ ମୁଇଁ ହେନ୍ତି ବୋଲି ସେ ସିନା ନେ ଯେ ତମେ ଟିକେ ଶିକ୍ଷିତ ଲୋକେ, ମୁଇଁ ଅଶିକ୍ଷିତ। ସେ ଶିକ୍ଷିତ ମାନେ ଆସିକିରି ମିଟିଂ କରିବେ, ସେ ହେ କଥା ତମକୁ କହୁছে ଯେ ମକେ କହୁଛନ୍ତି ବଲବ ଆଜ୍ଞା।
ଆପଣ ଚାଷ କରନ୍ତି?
ହଁ, ଚାଷ କରୁଛି ଆଜ୍ଞା।
କେତେ ଜମି ଚାଷ କରୁଛନ୍ତି?
ମୁଁ 3 ଏକର।
3 ଏକର ଚାଷ କରୁଛନ୍ତି। କେମିତି କ'ଣ ଏ ବର୍ଷର ଧାନ ହେଇଛି?
ଧାନଟା ଏ ବର୍ଷ ଭଲ ଅଛି।
ଭଲ ଅଛି।
ହଁ।
ଅମଳ କେବେ ହେଲାଣି ନା?
ହେଲାନି।
ହେଲାଣି।
ହୁଁ।
କେତେ କ'ଣ ଧାନ ଏଥର ଏ ବର୍ଷ ପ୍ରସ୍ତୁତ ହେଇଛି?
ଧାନ ଏତି ହେବା ହେଲା ଆଜ୍ଞା 40 50।
50 ବସ୍ତା?
ହଁ।
ହେଇଛି।
ଚିନି କାଟବା ତ ଆଜ୍ଞା। ହଏ।
ଆଗରୁ ଅଧିକ ହଉଥିଲା ନା ଏବେ ଅଧିକ ଧାନ?
ବେଲେ ଆଜ୍ଞା ଆଘନେ ଆଗ ତ କମୁଥିଲା, ଏବେ ଟିକେ ସାର ଫାର ଲାଗିନେ ଟିକେ ଧାନ ବଢୁଛି।
ଧାନ ବଢୁଛି।
ହଏ, ଆମେ ଆଜ୍ଞା ଯେତ୍କି ଖର୍ଚ୍ଚା କରମୁ, ଯେତ୍କି ଚୁନି ଲଗାମୁ, ହେତ୍କି ମିଠା।
ଆକ୍ଚୁଆଲି ଯଦି ଆମେ ଦେଖିବା, ଆଗରୁ ଧାନ ରେଟ୍ କମ୍ ଥିଲା, 1000 1200 ଥିଲା। ଏବେ ଧାନ ରେଟ୍ ବଢେଇକି ସରକାର 3000 କରିଦେଇଛନ୍ତି।
ହଁ।
ଆପଣ ମଣ୍ଡିକି ନେଇକି ଧାନ ଯାଉଛନ୍ତି, ଆପଣ ମଣ୍ଡିର କାର୍ଡ ଅଛି?
ମଣ୍ଡିରେ କାର୍ଡ ନି ଆଜ୍ଞା, ନି କରବାର୍ ତା। ଏ ବର୍ଷ କର୍ମୁ ବୋଲନୁ ତ ନି ହେଇପାରଲା ମୁଣ୍ଡିରେ କାର୍ଡ।
କାହିଁ ହେଇପାରିଲାନି?
ବେଲେ ଜମିଟା ଏନ୍ତା ଅଛି ଆଜ୍ଞା, ମୋର ବାପର ନାଁରେ ଜମି ଅଛି, ମୋର ନାଁରେ ଜମି ନି ହେବା। ସେଟାକେ ମୃତ୍ୟୁ ଦଖଲ କଟାବ, ଲନ୍ଦ ଫନ୍ଦ ଇତି ଆନ ହେତ୍କି, ହେତି ଆନ ହେତ୍କି ବୋଲାକେ ଆମେ ନେଇ ପାରନୁ।
ନାଇଁ, ସରକାରଙ୍କ ତ ଏମିତି ଅଛି, ଯଦି ଯାହା ପାଖରେ ବାପା ନାଁରେ ଥାଉ, ଭାଇ ନାଁରେ ଥାଉ, ଯାହା ନାଁରେ ଥାଉ, ମୁଁ ଯଦି ଜମି ଚାଷ କରୁଛି, ତେବେ ମୁଁ ଜମିର ପଟ୍ଟାର ଜେରକ୍ସ ନେଇକି ଗଲେ ସରକାର ସେଥିରେ ଆଡ଼୍ କରିକି କାର୍ଡ଼ କରେଇଦେବା କଥା।
କରେଇଦେବା।
ତ କାହିଁକି ହେଲାନି, କ'ଣ କହିଲେ?
ବେଲେ ସେଟା ତ ଆଜ୍ଞା ସେ ଅଲାନ କରି ଆନ ସେ ପଟାକେ, ଆର୍ ହେତିନୁ ସେ ଆରେଇ ଦସ୍ତଖତ ହେନ୍ତି ହେନ୍ତି ଆଜ୍ଞା 2 ଦିନ ଆନା ଜାନା କରି ଦେଖିନୁ, ଆର୍ ନି ହେଲା, କଟଲା ଦେମୁ।
କଟିଗଲା।
ହଏ।
ତ ଏବେ ପୁଣି ଧାନ କାହାକୁ ବିକିବେ?
ଏବେ ଧାନ ଆଜ୍ଞା ଆରୁ ହେନ୍ତି ଦୋକାନ ଫୋକାନକେ।
ଦୋକାନ ଫୋକାନ କେତେ ପଇସା ଏମିତି ମିଳିଯାଉଛି?
କେମିତି ଆଜ୍ଞା 1500 1600।
1500 1600।
ହଏ।
ସରକାର ନିୟମ କରିଛନ୍ତି ଧାନ ମଣ୍ଡିରେ ବିକିଲେ 3000, 3100 ମିଳିବ। କିନ୍ତୁ ମଣ୍ଡିର କାଗଜପତ୍ର କରିବା ଚକ୍କରରେ ଯେହେତୁ ଗରିବ ଗୁରୁବା ପାଠଶାଠ ପଢ଼ିନାହାନ୍ତି, ସେମାନେ ଜାଣିନାହାନ୍ତି ଅନଲାଇନରେ କ'ଣ କରିବେ, ଅନଲାଇନ୍ ପଟ୍ଟା କେମିତି ବାହାର କରିବେ, କ'ଣ କରିବେ। ତ ସେଇଟା କରିବା ପ୍ରୋସେସରେ ସେମାନେ କାର୍ଡ଼ ହିଁ କରିପାରୁନାହାନ୍ତି। ତ ଯଦି କାର୍ଡ଼ ନ କରିପାରୁଛନ୍ତି, ତ ଏଇଭଳି ଡିଲର ମାନେ, ଦୋକାନୀ ମାନେ, ସାଧାରଣ ଦୋକାନୀ ହୁଅନ୍ତୁ, ସେମାନେ ତାଙ୍କୁ 1000 1500ରେ ଧାନ କିଣିକି ସେମାନେ ବିକି ପାରୁଛନ୍ତି 3000ରେ। କିନ୍ତୁ ଗୋଟେ ଚାଷୀ ଯିଏ ଚାଷ କରିଛି, ବର୍ଷ ସାରା ପରିଶ୍ରମ କରିଛି, ସିଏ ନିଜେ ଧାନ ବିକି ପାରୁନି କି ଠିକ୍ ମୂଲ୍ୟ ତା ଧାନର ପାଇପାରୁ ନାହିଁ। ତ ମଉସା, ଯଦି ଆମେ ଦେଖିବା, ଏମିତି କ'ଣ ସରକାର ଆପଣଙ୍କ ମତରେ କ'ଣ ଏମିତି କଲେ ଯୋଉଟାକି ଆପଣମାନେ କାଗଜପତ୍ର ଠିକ୍ ଠାକରେ କରିପାରିବେ?
କରିପାରିବେ।
କ'ଣଟା ହେବା ଆବଶ୍ୟକ, କେମିତି ହେଲେ ସରକାର ଆପଣଙ୍କ କାଗଜପତ୍ର ଠିକ୍ ହେଇପାରିବ?
ବେଲେ ସରକାର ଆଜ୍ଞା ଆପଣ ଭୁଲ ଚୁକ୍ ହେଇଗଲା କଥା, ସେ କାଗଜପତ୍ର ସେଟାକେ ପୁରା ସୁଝିଆ ଦେବାର କଥା। ଟିକେ ଡିଫେକ୍ଟ ହେଇଗଲା ବେଲେ ସେଟାକେ ସଂଶୋଧନ କର ବୋଲିକିରି ଆଜ୍ଞା ଇ ସରକାରଟା ବି କହୁଛେ। କରୁ କରୁ ଆଜ୍ଞା ଟାଇମ୍ ବି ହେଇଗଲା, ପଛକେ ଇଟା ନି ହେଇପାରେ।